ହାଏ ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ, ଖୁସିରେ ଥିବେ ଆଉ ସୁସ୍ଥ ଥିବେ। ତ ଆଜି ଯେଉଁ ରେମେଡିଜଟି କରିବା, ତ ବହୁତ ଜଣ ଚାହାନ୍ତି ମୋ ସ୍କିନ୍ ଟିକେ ଲାଇଟ୍ ଆଉଟ୍ ହଉ, ମୋ ସ୍କିନ୍ ଟିକେ ଭଲ ଦେଖାଯାଉ, ସଫା ଦେଖାଯାଉ, ଆଉ ଅନ୍ୟମାନେ ଦେଖିଲେ ଟିକେ ଆପ୍ରିସିଏଟ୍ କରନ୍ତୁ ଯେ ହଁ, ଆକ୍ଚୁଆଲି ତମ ମୁହଁ ବହୁତ ବଢ଼ିଆ ଦେଖାଯାଉଛି। ବହୁତ ଜଣ, ଏମିତିକି 80% ଲୋକ ଚାହାନ୍ତି ଏଇ ଜିନିଷଟା। ତ ଆଉ ବହୁତ 20% ଏମିତି ନର୍ମାଲି ଯାହା ଅଛି ସେୟା ଏମିତି ଚାହାନ୍ତି, କିନ୍ତୁ 80% ଲୋକ ଗ୍ୟାରେଣ୍ଟି ସହକାରେ କହିବି, ସମସ୍ତେ ଏହା ଚାହାନ୍ତି। ସମସ୍ତେ କୁହନ୍ତୁ ଯେ ହଁ, ତୋ ସ୍କିନ୍ରେ କିଛି ଗୋଟେ ତ ମ୍ୟାଜିକ୍ ହେଇଛି। ତ ଚାଲନ୍ତୁ, ଏଇ କଥାଟା ଯଦି ଶୁଣିବା ପାଇଁ ଚାହୁଁଛନ୍ତି, ଆଜିର ସ୍କିନ୍ କେୟାର ନିହାତି କରନ୍ତୁ ମୋ ସାଙ୍ଗରେ। ବହୁତ ବଢ଼ିଆ, ରେଗୁଲାର ୟାକୁ ଆପଣମାନେ ୟୁଜ୍ କରିପାରିବେ। ଯଦି ଆପଣମାନେ କିଛି ବି ଫେସ୍ ୱାଶ୍ ପାଉଡର ମାନେ ବନେଇକି ରଖିଛନ୍ତି, ଅଲ୍ଟରନେଟ୍ ଡେରେ ଏଇ ରେମେଡିଜ୍ କରନ୍ତୁ। ଦୁଇଟି ଷ୍ଟେପ୍ କହିବି। ଦୁଇଟି ଷ୍ଟେପ୍ ହେଉଛି ଆମେଜିଂ ଷ୍ଟେପ୍, ଆଉ ଆପଣମାନଙ୍କ ସ୍କିନ୍ର ପ୍ରୋବ୍ଲେମ୍ ଯାହା ଅଛି ତାକୁ ତ କ୍ଲିୟର କରିବ ହିଁ କରିବ। କାରଣ ଯାହା ବି ଆମେ ଘରୋଇ ରେମେଡିଜ୍ ୟୁଜ୍ କରୁଛେ, ସବୁକିଛି ଆମ ସ୍କିନ୍ ପ୍ରୋବ୍ଲେମ୍, ଆମ ସ୍କିନ୍ ସଫା କେତେବେଳେ ଦେଖାଯିବ? ଯେତେବେଳେ ଆମ ସ୍କିନ୍ରେ ସବୁକିଛି ଦାଗ ଚିହ୍ନ, ପିଗମେଣ୍ଟେସନ୍ ହେଇଯାଇଛି, କଳା ଦାଗ ଚିହ୍ନ ରହିଯାଇଛି, ଯେତେବେଳେ ଏସବୁ ଜିନିଷ କ୍ଲିୟର ହବ, ତ ଅଟୋମେଟିକାଲି ଯଦି ଆପଣଙ୍କର ସ୍କିନ୍ ବ୍ରାଇଟ୍ ହେଉଛି ମାନେ ଆପଣଙ୍କ ସ୍କିନ୍ରେ ଥିବା ଦାଗ ଚିହ୍ନ ଦୂର ହବ, ବ୍ରଣ ଦାଗ ବି ଦୂର ହେଇଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜିର ଭିଡ଼ିଓ ବହୁତ ହି ବଢ଼ିଆ ଭିଡ଼ିଓଟେ। ବହୁତ ସହଜ ଉପାୟରେ ଆପଣମାନେ ଘରେ ବସିକି ନିଜ ନିଜ ସ୍କିନ୍ର କେୟାର ନେଇପାରିବେ, ରେଗୁଲାର ଆଜିର ରେମେଡିଜକୁ ୟୁଜ୍ କରିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ତ ଯେଉଁମାନେ ଆଜି ଭିଡ଼ିଓରେ ମୋ ପାଇଁ ନୂଆ ଅଛନ୍ତି, ଚ୍ୟାନେଲକୁ ଫାଷ୍ଟ ସବସ୍କ୍ରାଇବ କରିନିଅନ୍ତୁ। ସବସ୍କ୍ରାଇବ ବଟନ ପାଖରେ ଥିବା ବେଲ୍ ଆଇକନ୍ ବଟନକୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ ଅନ୍ କରନ୍ତୁ, ଯାହାଦ୍ୱାରା ମୁଁ ଯେଉଁ ଟାଇମ୍ରେ ଭିଡ଼ିଓ ଅପଲୋଡ କରିବି ଆପଣମାନଙ୍କ ପାଖରେ ତୁରନ୍ତ ନୋଟିଫିକେସନ ପହଞ୍ଚିଯିବ। ତ ଆଜିର ଯେଉଁ ରେମେଡିଜଟି ମୁଁ ଆପଣମାନଙ୍କୁ 3 ଡେଜ୍, 7 ଡେଜ୍ ଏମିତି କିଛି ବି କହିବିନି, କାରଣ ଆପଣମାନଙ୍କ ପ୍ରୋବ୍ଲେମ ହିସାବରେ ଆପଣଙ୍କର ସ୍କିନ୍ର ମାନେ ସ୍କିନ୍ଟା ବ୍ରାଇଟ୍ ଦେଖାଯିବ। ଆପଣଙ୍କର କେତେ ପ୍ରୋବ୍ଲେମ ହେଇଛି, କେତେ ଦିନର ପ୍ରୋବ୍ଲେମ ହେଇଛି, ଏଇ ହିସାବରେ ହିଁ ଆପଣଙ୍କ ସ୍କିନ୍ କେତେ ଦିନ ଲାଗିବ ଭଲ ହେବା ପାଇଁ ସେଟା ଡିପେଣ୍ଡ କରେ ଆପଣଙ୍କ ସ୍କିନ୍ ଉପରେ। ଆଉ ରେଗୁଲାର ୟୁଜ୍ କରନ୍ତୁ, କାରଣ ମୁଁ ଯେଉଁ ରେମେଡିଜଟି ଆଜି ଆପଣମାନଙ୍କୁ ଦେଖେଇବି, ଆପଣମାନେ ନିଜେ ଦେଖିଲେ ହିଁ ଜାଣିପାରିବେ ନା ଏଥିରେ ଆମେ କୌଣସି କେମିକାଲ ୟୁଜ୍ କରିଛେ ନା ବାହାରର କିଛି ପ୍ରଡକ୍ଟ ୟୁଜ୍ କରିଛେ। ସବୁ କିଛି ଘରେ ରୋଷେଇ ଘର ଜିନିଷରେ ହିଁ ଆମେ ଆଜିର ରେମେଡିଜ୍ କରିବା। ତ ଫାଷ୍ଟ ଆପଣମାନଙ୍କୁ ଦେଖେଇ ନେଉଛି। ଫାଷ୍ଟ ମୁଁ ଏଠି ନେଇଛି ଦହି। ତ ଦହି ଯୋଉଟାକି ପାଣି ବେଶୀ ହେଇନଥିବ। ଗୋଟେ ଗୋଟେ ଦହି କ'ଣ ହୁଏ ନା ପାଣି ବହୁତ ବାହାରେ, ତାକୁ ଆପଣ କ'ଣ କରିବେ, ଗୋଟେ କପଡ଼ା ସାହାଯ୍ୟରେ ପାଣି ସବୁ ବାହାର କରିଦେବେ। ତ ଏଠି ଦେଖିପାରୁଥିବେ ବହୁତ କମ୍ ପାଣି ଅଛି। ଦେଖନ୍ତୁ, ପାଣି ବିଲକୁଲ ବି ପଡୁନି। ତ ଟିକେ ଗାଢ଼ା ଦହି ନେବେ। ତ ଚାଲନ୍ତୁ ସ୍କିନ୍ କେୟାର ଷ୍ଟାର୍ଟ କରିବା। ତ ଫାଷ୍ଟ ଦେଖେଇଦେଲି ଇନଗ୍ରିଡିଏଣ୍ଟସ୍ ଦହି, ତା ସହିତ ମୁଁ କ'ଣ କ'ଣ ଆଡ୍ କରୁଛି, ଭିଡ଼ିଓକୁ ପୁରା କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ତ ଫାଷ୍ଟ ହେଉଛି ସ୍କିନ୍ କ୍ଲିନ୍। ତ ଫାଷ୍ଟ ସ୍କିନ୍ ତ ଆମେ ଏଇ ରେମେଡି ସାହାଯ୍ୟରେ ହିଁ କ୍ଲିନ୍ କରିବା। ତା ପୂର୍ବରୁ ଟିକେ ସ୍କିନ୍କୁ ଭଲ ଭାବରେ ପୋଛି ନେବା। ଖାଲି ଏମିତି ପୋଛିଲେ କେବେ ବି ଆପଣଙ୍କ ସ୍କିନ୍ରେ ଯୋଉ ଡଷ୍ଟ ଲାଗିକି ରହିଥାଏ ନା, ବହୁତ କମ୍ ସେଇଟା ବାହାରେ। ଆଉ ଯଦି ଆପଣମାନେ ବେସନ, ଦହି ଏସବୁ ୟୁଜ୍ କରିକି ଫେସ୍କୁ କ୍ଲିନ୍ କରୁଛନ୍ତି, ତାହେଲେ ଭଲ ଭାବରେ କ୍ଲିନ୍ ହେଇଯାଏ। ତ ତଥାପି ମୁଁ ଫାଷ୍ଟ ଏଇଥିରେ ହିଁ କ୍ଲିନ୍ କରିନେଉଛି। ତାପରେ ମୁଁ ଏଠି ଫାଷ୍ଟ ନେବି ଦହି। ତ ଦେଖନ୍ତୁ, ମୁଁ ଏଠି ନେଉଛି ଅଳ୍ପ, ଜଷ୍ଟ ଯେତିକି ଆମକୁ ଦରକାର ଆମ ଫେସ୍ ପାଇଁ। ଅଳ୍ପ ଟିକେ ଦହି ନେଇକି ଏମିତି ହାତରେ ଟିକେ ମସାଜ ଦେବା। ୟା ଦ୍ୱାରା ଆମ ସ୍କିନ୍ରେ ଯାହା ବି ଏକ୍ସଟ୍ରା ଡଷ୍ଟ ଥିବ, ପଲ୍ୟୁସନ୍ ଥିବ, ସବୁ ବଢ଼ିଆ ଭାବରେ କ୍ଲିନ୍ ହେଇଯିବ। ତ 5 ମିନିଟ୍ସ ପର୍ଯ୍ୟନ୍ତ ଏମିତି ଭଲ ଭାବରେ ଆପଣ ଟିକେ କ୍ଲିନ୍ ମାନେ ମସାଜ ଦେଇଦେବେ ଫେସ୍ରେ। ତ 5 ମିନିଟ୍ସ ପରେ ଆପଣମାନେ କ'ଣ କରିବେ, ଓଦା କପଡ଼ା ହଉ ବା ଓଦା ଟାୱେଲ ହଉ, ଯାହା ବି ଆପଣଙ୍କ ପାଖରେ ଅଛି ବା ଓଦା ରୁମାଲ ଯାହା ଅଛି, ସେଇଥିରେ ଫେସ୍କୁ ଖାଲି ଜଷ୍ଟ ଏମିତି ପୋଛି ନେବେ। ଏବେ ଧୋଇବାର ନାହିଁ, ଜଷ୍ଟ ଖାଲି ପୋଛିଦେବା। ତାପରେ ଦେଖିପାରୁଥିବେ ଏଠି ମୋ ପାଖରେ ଅଛି, ଦେଖନ୍ତୁ, ଗୋଟେ ସ୍ପୁନ୍ ମାପର ଦହି। ଆଉ ଏଥିରେ ଆମେ କିଛି ବି ଆଡ୍ କରିବାନି, କେବଳ ଦହିରେ ହିଁ ଆମେ ପ୍ୟାକ୍ ବନେଇବା। ଫାଷ୍ଟ ଆପଣମାନେ ଦହି ସାହାଯ୍ୟରେ ଫେସ୍କୁ ଭଲ ଭାବରେ କ୍ଲିନ୍ କରିନେବେ। ତାପରେ ଏଥିରେ ଦହି ସାଙ୍ଗରେ ମୁଁ ଏଠି ମିକ୍ସ କରୁଛି, ଦେଖନ୍ତୁ, ଗୋଟେ ପିଞ୍ଚ ହଳଦୀ। ଆପଣ ମାର୍କେଟ ବାଲା ନେଉଥିଲେ କ୍ୱାଣ୍ଟିଟି ଆହୁରି କମ୍ ନେବେ। ତା ସହିତ ମେନ୍ ଇନଗ୍ରିଡିଏଣ୍ଟସ୍ ଆଜିର ହେଉଛି ମସୁର ଡାଲିର ପାଉଡର। ଦେଖନ୍ତୁ, ମସୁର ଡାଲି ଆପଣମାନେ ଜାଣିଛନ୍ତି ବହୁତ ହି ଭଲ, ଆମ ଦେହ ପାଇଁ ବି ବହୁତ ଭଲ, ଖାଇବା ଦ୍ୱାରା ବି ବହୁତ ଭଲ କାମ ଦିଏ ଆମ ବଡିରେ। ତା ସହିତ ଆପଣଙ୍କ ସ୍କିନ୍କୁ ଲାଇଟ୍ କରିବାରେ, ମାନେ ଯଦି ଆପଣଙ୍କ ମୁହଁ କଳା ପଡ଼ିଯାଇଛି, ଧୀରେ ଧୀରେ ତାକୁ ଆପଣଙ୍କ ଡାର୍କନେସଟାକୁ କମିବ। ତା ମାନେ ନୁହେଁ ଯେ ଆପଣ ଆଜି ଲଗେଇଲେ କାଲି ଆପଣ ଗୋରା ହେଇଯିବେ, ସେମିତି କେବେ ବି ନୁହେଁ। ଭଗବାନ ଯେମିତି ଗଢ଼ିଛନ୍ତି ସେମିତି ରହିବା, କିନ୍ତୁ ସ୍କିନ୍ ଆପଣଙ୍କର ଦେଖିବେ ବହୁତ ମାନେ ପରିଷ୍କାର ଲାଗିବ, ପୁରା ସଫା ଦେଖାଯିବ ଆଉ ଆପଣଙ୍କ ସ୍କିନ୍ ଧୀରେ ଧୀରେ ଲାଇଟ୍ ହବ। ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ଆପଣଙ୍କ ସ୍କିନ୍ ଯେତେ ବି କଳା ଥାଉ, ଆପଣ ମସୁର ଡାଲି ଯଦି ୟୁଜ୍ କରୁଛନ୍ତି ରେଗୁଲାର, ମସୁର ଡାଲି କ୍ଷୀର ବା ମସୁର ଡାଲି ଦହି ରେଗୁଲାର ଆପଣ ଯଦି ସକାଳେ ଜଷ୍ଟ ଖାଲି ଫେସ୍ ୱାଶ୍ ହିସାବରେ ୟୁଜ୍ କରୁଛନ୍ତି, ତାହେଲେ ଦେଖିବେ ଆପଣଙ୍କ ସ୍କିନ୍ ଧୀରେ ଧୀରେ ବହୁତ ବଢ଼ିଆ ଭାବରେ ଆପଣଙ୍କର ସେଡ୍ ଧୀରେ ଧୀରେ ବଢ଼ିବ। ଆଉ ତା ସହିତ ସ୍କିନ୍ରେ ଯେତିକି ଦାଗ ଚିହ୍ନ ଯାହା ବି ଥିବ, ଆଖି ତଳ କଳା ପଡୁଛି, ପିଗମେଣ୍ଟେସନ ହେଇଯାଇଛି, ସେ ସବୁ ବି କ୍ଲିନ୍ ଆଣ୍ଡ କ୍ଲିୟର ହେଇଯିବ। ତ ୟାକୁ କ'ଣ କରିବା? ୟାକୁ ଭଲସେ ମିକ୍ସ କରିସାରିଲା ପରେ ମୁଁ ଏଥିରେ ଆଡ୍ କରୁଛି ଭିଟାମିନ୍ ଇ ର ଗୋଟେ କ୍ୟାପସୁଲ। ଯଦି ବେଶୀ ଡ୍ରାଏ ସ୍କିନ୍ ଆପଣମାନଙ୍କର, ଭିଟାମିନ୍ ଇ ର ଦୁଇଟି କ୍ୟାପସୁଲ ଆପଣମାନେ ଏଠି ୟୁଜ୍ କରିପାରିବେ। ତାପରେ ୟାକୁ ଭଲ ଭାବରେ ଏବେ ମିକ୍ସ କରିଦେବା। ମୁଁ ଏଥିରେ କୌଣସି ନା ପାଣି ୟୁଜ୍ କରିଛି ନା ରୋଜ୍ ୱାଟର ୟୁଜ୍ କରିଛି, କେବଳ ଦହି ସାହାଯ୍ୟରେ ମୁଁ ଏ ପ୍ୟାକ୍ଟିକୁ ବନେଇଛି। ତ ଆପଣମାନେ ବି ସେଇ ସେମ୍ କରିବେ। ଯଦି ଦହି ନେଉଛନ୍ତି ତ ବେଷ୍ଟ ରେଜଲ୍ଟ ପାଇବେ, ନହେଲେ ଆପଣମାନେ ଏଠି କ୍ଷୀର ନେବେ। ଗୋଲାପ ଜଳ ହଉ, ପାଣି ହଉ, ଏସବୁ ଜିନିଷ ୟୁଜ୍ କରିବେ ନାହିଁ। ତାପରେ ଆମେ ତ ସ୍କିନ୍କୁ କ୍ଲିନ୍ କରିଦେଇଛେ, ବାସ୍ ଖାଲି ୟାକୁ ଏମିତି ସର୍କୁଲାର ମୋସନ କରିକି ୟାକୁ ଭଲ ଭାବରେ ଏବେ ଫେସ୍ରେ ଲଗେଇ ନେବା। ଯେହେତୁ ଏଇ ମସୁର ଡାଲିଟି ମୁଁ ଘରେ ପ୍ରସ୍ତୁତ କରିଛି, କିଛି ନାହିଁ, ମାର୍କେଟରୁ କିଣିକି ନେଇ ଆସିବେ, ତାକୁ ଭଲସେ ଧୋଇ ନେବେ, ଧୋଇକି ଖରାରେ ଶୁଖେଇ ଦେବେ, ଭଲ ଭାବରେ ସେ ଶୁଖିଯିବ। ଶୁଖିଗଲା ପରେ ଆପଣମାନେ ତାକୁ ଗ୍ରାଇଣ୍ଡ କରିକି ଭଲସେ ରଖିଦେବେ ଗୋଟେ ଏୟାର ଟାଇଟ୍ କଣ୍ଟେନରରେ। ଯେମିତିକି ମୁଁ ଏମିତି ଗୋଟେ ଟିଫିନରେ ଭଲସେ ରଖିଦେଇଛି ଷ୍ଟୋର କରିକି। ଆଉ ଯେତେବେଳେ ଆପଣଙ୍କର ଅଲ୍ଟରନେଟ୍ ଡେରେ ହଉ ବା ରେଗୁଲାର ହଉ, ଆପଣମାନେ ୟାକୁ ୟୁଜ୍ କରିପାରିବେ। ପାଣି ବିଲକୁଲ ରଖିବେନି, ଭଲସେ ଧୋଇ ସାରିକି ତାକୁ ଭଲସେ ଶୁଖେଇ ନେବେ, କାହିଁକି ନା ନହେଲେ ପାଣି ରହିଲା ମାନେ ସେ ମାନେ ଯୋଉ ଆପଣ ଯୋଉଟା ବନେଇଥିବେ ନା ପାଉଡରଟା, ସେଟା ଖରାପ ହେଇଯାଇପାରେ। ତ 2 ଦିନ ଖରାରେ ଶୁଖେଇ ଦେଲେ ସେ ଆରାମସେ ଶୁଖିଯିବ। ତ ଏମିତି ସର୍କୁଲାର ମୋସନ କରିକି ଭଲ ଭାବରେ ଫେସ୍ରେ ଆପଣମାନେ ଲଗେଇ ନେବେ। ଆଉ ୟାକୁ ଛାଡ଼ିଦେବା ଆମେ ଏବେ 15ରୁ 20 ମିନିଟ୍ସ, ଟିକେ ଭଲସେ ଶୁଖିଯିବ। ତାପରେ ନର୍ମାଲ ମୁଁ ଯେମିତି କୁହେ ଫେସ୍କୁ ଧୋଇବା ପାଇଁ, ସର୍କୁଲାର ମୋସନ କରିକି ତାକୁ ଭଲ ଭାବରେ ଟିକେ ମସାଜ ଦେଇକି ଫେସ୍କୁ ନର୍ମାଲ ପାଣିରେ ଧୋଇବେ, ନହେଲେ ହାଲକା ଉଷୁମ ପାଣି କରି ଯଦି ଧୋଇବେ ନା, ରେଜଲ୍ଟ ଭଲ ପାଇବେ। ସ୍କିନ୍ଟା ଆପଣଙ୍କର ପୁରା ସ୍ମୁଥ୍ ଲାଗିବ, ବହୁତ ହି ଟାଇଟ୍ ଫିଲ୍ ହବ। ମାନେ ଓହଳିବା ଯୋଉ ଯଦି କିଛି ପ୍ରୋବ୍ଲେମ୍ ଥିବ ଆପଣଙ୍କର, ଯଦି ସ୍କିନ୍ ଓହଳି ପଡୁଛି, ବହୁତ ହି ଡଲ୍ ଦେଖାଯାଉଛି, ସେଇ ଜିନିଷଟା ଦେଖାଯିବନି, ବହୁତ ହି ସ୍ମୁଥ୍ ହେଇଯିବ ଆଉ ଟାଇଟ୍ ବି ହେଇଯିବ ଯଦି ଆପଣମାନେ ହାଲକା ଉଷୁମ ପାଣିରେ ଧୋଉଛନ୍ତି। ନହେଲେ ଆପଣ ନର୍ମାଲ ପାଣିରେ ବି ଧୋଇପାରିବେ ବେଶୀ। ତ 15 ମିନିଟ୍ସ ରଖି ସାରିଲା ପରେ ମୁଁ ଫେସ୍କୁ ଏବେ ଭଲସେ କ୍ଲିନ୍ କରିଦେଇଛି। ମୁଁ ଉଷୁମ ପାଣି ୟୁଜ୍ କରିନି, ନର୍ମାଲ ପାଣିରେ ଧୋଇଛି। ଆପଣମାନେ ଚାହିଁଲେ ଉଷୁମ ପାଣିରେ ଧୋଇବେ, ବହୁତ ଭଲ ରେଜଲ୍ଟ ପାଇବେ, ବହୁତ ସ୍ମୁଥ୍ ଲାଗିବ। ତ ଦେଖନ୍ତୁ, ତ ଗୋଟେ ଜଣେ ମୋତେ କମେଣ୍ଟସ୍ କରିଥିଲେ ଯେ ଗୋରା ହେବା ପାଇଁ କିଛି ଟିପ୍ସ କୁହନ୍ତୁ। ତ ତାଙ୍କୁ କହିବି, ଆଜିର ଭିଡ଼ିଓ ଆପଣଙ୍କ ପାଇଁ ବେଷ୍ଟ। ତ ନିହାତି ଭାବେ ଏଇଟା କରନ୍ତୁ। ମସୁର ଡାଲି ସମସ୍ତଙ୍କ ଘରେ ରହୁଛି, ଯଦି ବି ନାହିଁ ମାର୍କେଟରୁ କିଣିକି ଆଣନ୍ତୁ, ବହୁତ କମ୍ ରେଟ୍ରେ ମିଳିଯିବ ଆପଣମାନଙ୍କୁ। ଆଣିକି ତାକୁ ଗ୍ରାଇଣ୍ଡ କରିକି ରଖନ୍ତୁ ଆଉ ଏମିତି ୟୁଜ୍ କରନ୍ତୁ, ବହୁତ ଆମେଜିଂ ରେଜଲ୍ଟ ଆପଣମାନଙ୍କୁ ଦେବ। ଆପଣମାନେ ଯେକୌଣସି ଫେସ୍ ୱାଶ୍ ବି ବନାନ୍ତୁ ପାଉଡର, ତ ତା ସାଙ୍ଗରେ ମସୁର ଡାଲିର ପାଉଡର ବି ମିକ୍ସ କରିଦିଅନ୍ତୁ, ତ ଆମେଜିଂ ରେଜଲ୍ଟ ପାଇବେ ଆଉ ଡେଲି ୟାକୁ ୟୁଜ୍ କରିପାରିବେ। ତାପରେ ମୁଁ ଏଠି ନେଉଛି ଆଲୋଭେରା ଜେଲ୍। ଆପଣଙ୍କ ପାଖରେ ଯାହା ବି ଥିବ, ନର୍ମାଲ ବାଲା ଥିଲେ ବି ୟୁଜ୍ କରିପାରିବେ। ଆଉ ଯଦି ବେଶୀ ଟିକେ ଭଲ ଚାହୁଁଛନ୍ତି, ତାହେଲେ ଯେଉଁ ଅଶ୍ୱଗନ୍ଧା ବାଲା ମୁଁ ଗୋଟେ ଯେଉଁ ଭିଡ଼ିଓ ଆପଣଙ୍କୁ ଦେଖେଇଥିଲି, ଆପଣ ସେଇଟା ବି ଅନଲାଇନ୍ ମଗେଇ ପାରିବେ। ତ ଟିକେ ଆଲୋଭେରା ଜେଲ୍ ଫେସ୍ରେ ଲଗେଇକି ଆପଣମାନେ 10ରୁ 15 ମିନିଟ୍ ପରେ, ୟା ପରେ ଆପଣମାନେ ଯେକୌଣସି କ୍ରିମ୍, ପାଉଡର ସବୁ ଲଗେଇ ପାରିବେ, କାରଣ ଏଇଟା ଆପଣମାନେ ଗାଧେଇବା ପୂର୍ବରୁ କଲେ ଭଲ। ବେକ ବି ଲଗେଇ ପାରିବେ, ହାତରେ ବି ଲଗେଇ ପାରିବେ, ବହୁତ ବଢ଼ିଆ ରେଜଲ୍ଟ ଆପଣମାନେ ପାଇବେ। ପୁଅ ଝିଅ ସମସ୍ତେ ୟାକୁ ୟୁଜ୍ କରିପାରିବେ। ବୟସର ସେମିତି କିଛି ନାହିଁ, ଯେକୌଣସି ବୟସରେ ଥିଲେ ବି ଆପଣମାନେ ୟାକୁ ଲଗେଇ ପାରିବେ ଆଉ ବେଷ୍ଟ ରେଜଲ୍ଟ ପାଇବେ। ତ ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି, ସେୟାର କରିବେ ଯେଉଁମାନେ ଚାହୁଁଛନ୍ତି ଘରୋଇ ରେମେଡିଜ୍ କରିବା ପାଇଁ, ଆଉ ଯେଉଁମାନେ ଅଲରେଡ଼ି ମୋତେ ଦେଖୁଛନ୍ତି ସେମାନଙ୍କୁ ଦିଲ ସେ thank you. ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ।